ଦେଖନ୍ତୁ, ଅଗଷ୍ଟ 1, 2024ରେ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଆଣିଲା against to ST and SC reservation ଉପରେ ନେଇକରି, ସବ୍ କ୍ଲାସିଫିକେସନ୍ କଥା, ଆପଣଙ୍କର କ୍ରିମିଲେୟର କଥା, ଏ କଥାକୁ ନେଇକରି ଏଠି କେଉଁଠି ନା କେଉଁଠି ସାରା ଭାରତବର୍ଷର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାନେ ଜାଗ୍ରତ ହେଲେ ଯେ ରିଜର୍ଭେସନକୁ ଉପେକ୍ଷା କରାଯାଉଛି, ରିଜର୍ଭେସନକୁ ଚଟେଇ କରାଯାଉଛି। ତାର ପ୍ରତିବାଦରେ ସାରା ଭାରତବର୍ଷର ଲୋକଙ୍କର ସ୍ୱରରେ ସ୍ୱର ମିଳାଇକରି ଆଜି କାଶୀପୁର ଶାଖା ବ୍ଲକର, କାଶୀପୁର ବ୍ଲକର ସମସ୍ତ ଅନୁସୂଚିତ ଜାତି ଜନଜାତିର ଯେତେ ସବୁ ବୁଦ୍ଧିଜୀବୀମାନେ ନିଷ୍ପତ୍ତି ନେଲେ ଯେ ଆଗାମୀ ଅଗଷ୍ଟ 21 ତାରିଖ ବନ୍ଦ ପାଳନ ନିମନ୍ତେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିକରି ସରକାରଙ୍କୁ ପ୍ରତିବାଦ କରିବା ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଜଜମେଣ୍ଟକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବା ଆଜିର ଏହି ଆଲୋଚନା ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ସମାଜ, ଆଦିବାସୀ ସମାଜ ଆଜି ଆମର ଗୋଟେ ବୈଠକ ହେଇଥିଲା ଟୋଟାଗୁଡ଼ା ଛକରେ ଏବଂ ଆମେ ନିଷ୍ପତ୍ତି ନେଲୁ 21 ତାରିଖର ଭାରତବର୍ଷରେ ବନ୍ଦ ପାଳନ ସବୁ ଜାଗାରେ ହେଉଛି। ସେଥିପାଇଁ ଆମେ କାଶୀପୁର ମାଟିରେ, ଟୋଟାଗୁଡ଼ା ଛକ, କାଶୀପୁର ବ୍ଲକରେ, ଟିକିରିରେ, ଡଙ୍ଗାସିଲରେ ଆମେ ସବୁ ଜାଗାରେ ଅଖଚକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ।
ପ୍ରାୟ 21 ତାରିଖ ଯେଉଁ ଭାରତ ବନ୍ଦ ଡାକରା ସର୍ବଭାରତ ସ୍ତରରେ ଦିଆହେଇଛି, ସେଥିମଧ୍ୟରୁ କାଶୀପୁର ବ୍ଲକ ମଧ୍ୟ ଅଂଶଗ୍ରହଣ କରି କାଶୀପୁର ବ୍ଲକରେ ସମସ୍ତ ଜାଗାରେ ମାନେ ଭାରତ ବନ୍ଦ, ଯାହା କି ସମ୍ବିଧାନ ବଞ୍ଚାଅ ଅଭିଯାନର ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ପ୍ରତ୍ୟେକ ଛକ, ଟୋଟାଗୁଡ଼ା ଛକ, କାଶୀପୁର ହେଡ଼କ୍ୱାର୍ଟର, ଟିକିରି ହେଡ଼କ୍ୱାର୍ଟର, ଡଙ୍ଗାସିଲ ସବୁ ଜାଗାରେ ଆମେ ଅଖଚକ ବନ୍ଦ କରିବୁ ଏବଂ ସରକାରକୁ ଆମେ ଗୋଟେ ମେସେଜ ଦେବୁ, ଚେତନା ଦେବୁ କି ନିରୀହ ଲୋକ, ଏ ଯେଉଁ ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କର ଯେଉଁ କୋଟା ଭିତରେ କୋଟା କରି ଯେଉଁ ଅନ୍ୟାୟ ଅତ୍ୟାଚାର କରି, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ ହେବା କଥା, ପାର୍ଲାମେଣ୍ଟରେ ପାସ୍ ହେଲା ନାହିଁ, ଲୋକସଭା ପାସ୍ କଲେ ନାହିଁ, ରାଜ୍ୟସଭାରେ ଅନୁମୋଦନ ହେଇନାହିଁ, ସୁପ୍ରିମକୋର୍ଟ ଡାଇରେକ୍ଟ ଯେଉଁ ଅନୁସୂଚିତ ଜାତି ଜନଜାତିମାନଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ଯେଉଁ ଛଟେଇ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ପ୍ରତିବାଦରେ, ସୁପ୍ରିମକୋର୍ଟର ରାୟ ପ୍ରତିବାଦରେ ଆମେ ଆର ମାନେ ପ୍ରସ୍ତୁତି ବୈଠକ କରି ଆସନ୍ତା 21 ତାରିଖ ଦିନ ଆମେ ଏହାକୁ କାର୍ଯ୍ୟକାରୀ କରି ସରକାରକୁ ଆମେ ଜଣାଇବୁ ବୋଲି ଆଜିର ନିଷ୍ପତ୍ତି ନେଇଛୁ। ଆମ୍ବୁଲାନ୍ସ, ପୋଲିସ ତାକୁ ଆମେ ବନ୍ଦ କରିବୁ ନାହିଁ। ସେ ଯେହେତୁ ଆମର ସୁରକ୍ଷା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି, ଆମ୍ବୁଲାନ୍ସ ଆମର ସ୍ୱାସ୍ଥ୍ୟ ପାଇଁ କାମ କରୁଛି, ପୋଲିସ ଆମର ସେବା ପାଇଁ କାମ କରୁଛି, ସେମାନେ ବୁଲାବୁଲି କରିପାରିବେ। ଅବଶିଷ୍ଟ ସମସ୍ତେ ଆମର ଯେଉଁ ସମସ୍ୟାକୁ ନେଇ ଆମର ଆନ୍ଦୋଳନ ଚାଲିଛି, ସରକାର ଯେଉଁ ଆମର ଯେଉଁ ମାନେ ରିଏକ୍ସନ୍ କ୍ରିଏଟ୍ କରିଛି, ତାର ସଲ୍ୟୁସନ୍ ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।
କାଶୀପୁର ବ୍ଲକ ମିଳିତ ଅନୁଷ୍ଠାନ କ୍ରିୟାନୁଷ୍ଠାନ କମିଟିର ସଭାପତି। ଗତ 1/8/2024ରେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲା, ଆମ ଯେଉଁ ରିଜର୍ଭେସନ୍ କୋଟା ଉପରେ କୋଟା ଯେଉଁ ପ୍ରକାର ଆମକୁ ଭାଗ ଭାଗ କରାଦିଆଯାଉଛି, ତା ଉପରେ ନେଇକରି ଆମେ ଆଜି ଏଇ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଆମର 21 ତାରିଖରେ ତୋଟାଗୁଡ଼ା ଛକ, ତାପରେ ଡଙ୍ଗାସିଲ, କାଶୀପୁର, ଏ ତିନିଟା ଜାଗାରେ ଚକାଜାମ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସମସ୍ତଙ୍କୁ ଆୱାରନେସ୍ ବି କ୍ରିଏଟ୍ କରାହେଇଛି, କରା ବି ହେବ। ଆଉ ପୁଣି ଆମେ ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ଗାଁରେ, ଗଳି କନ୍ଦିରେ ଆମେ ଏଇ ଉପରେ ନେଇକି ପ୍ରସାର କରିବୁ।